ଆଧୁନିକତାର ସ୍ପର୍ଶରେ ହଜିଯାଇଛି ସବାରି ପାଲିଙ୍କି। ଦିନେ ବିବାହରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ସବାରି ପାଲିଙ୍କିର ସ୍ଥାନ ଆଜି କାର୍ ନେଇସାରିଛି। ଏବେକାର ପିଢ଼ି ସବାରି ପାଲିଙ୍କି ସମ୍ପର୍କରେ ହୁଏତ ଜାଣିନଥିବେ, ହେଲେ ଯାଜପୁର ବ୍ୟାସନଗରରେ ପୁଣି ଦେଖିବାକୁ ମିଳିଛି ବାହାଘରରେ ସବାରି ପାଲିଙ୍କିର ବ୍ୟବହାର।
ଫୁଲରେ ସଜେଇ ହୋଇଛି ପାଲିଙ୍କି। ଭିତରେ ବସିଛି ବର। ପାଖରେ ମାର୍କୁଣ୍ଡି। ପଛେ ପଛେ ଚାଲିଛନ୍ତି ବରଯାତ୍ରୀ। ପାଲିଙ୍କି ଦେଖି କିଛି ଲୋକ ଘଡ଼ିଏ ଅଟକି ଯାଉଛନ୍ତି। କିଏ ପୁଣି ନଇଁ ପଡ଼ି ମୋବାଇଲରେ ଫଟୋ ଉଠାଉଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗରର। ରାଉରକେଲା ଅଞ୍ଚଳର ସନ୍ତୋଷ କୁମାର ଦାସଙ୍କର ଇଚ୍ଛା ଥିଲା ପାଲିଙ୍କିରେ ବସି ବାହା ହେବେ ବୋଲି। ଇଚ୍ଛା ପୂରଣ ହୋଇଥିବାରୁ ବେଶ୍ ଖୁସି ବର।
ଏଇଟା ଆମର ଓଡ଼ିଆର ପୁରାତନ କଲଚର। ପାଲିଙ୍କିରେ ଗଲେ ଲୋକଲୋଚନକୁ ଆସିଲେ ଅଲଗା ଲୋକମାନେ ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ବହୁତ କଷ୍ଟରେ ମୁଁ ସବାରି ପାଲିଙ୍କି ବସିକି ଯାଉଛି। ପାଲିଙ୍କିରେ ବହୁତ ଆନନ୍ଦ, ବହୁତ ଇଚ୍ଛା ଥିଲା ଆଉ ଖୁସି ବି ମୁଁ ଅନୁଭବ କରୁଛି।
ସେଇ ପରମ୍ପରା କେମିତି ବଜାୟ ରହିବ ବୋଲି ଆମେ ଆମ ଭଣଜାକୁ ବାହାଘର ପାଇଁ ଆମେ ସବାରି ଗୋଟେ ଯୋଗାଡ଼ କଲୁ। ସବାରି ତ ମିଳିବା ବହୁତ କଷ୍ଟକର। ସେ ଆନନ୍ଦପୁର ଆମେ ଗୋଟେ ଯାହା ହଉ ଯୋଗାଡ଼ କରି ଆମେ ସେ ପରମ୍ପରାକୁ ବଜାଇବା ପାଇଁ, ତାପରେ ଲୋକମାନେ ଦେଖିଲେ ସେ ଜାଣିବେ ଯେ ହଁ, ଆମର ପରମ୍ପରା ରହୁ।
ଦିନେ ଓଡ଼ିଆଙ୍କ ପରିଚୟ ଥିଲା ସବାରି ପାଲିଙ୍କି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହା ଥିଲା ଏକ ମୂଳ ଅଙ୍ଗ। ବାହାଘରରେ ବରକନ୍ୟାଙ୍କ ଯାତାୟାତ ପାଇଁ ଏହା ଥିଲା ମୁଖ୍ୟ ମାଧ୍ୟମ। ହେଲେ ସମୟ ବଦଳିବା ସହିତ ଏହା ଉଭାନ ହୋଇଗଲା। ସବାରି ପାଲିଙ୍କି ବଦଳରେ ସମସ୍ତେ କାରକୁ ବାଛିନେଲେ।
ଆଉ ଆଗରୁ ଏଇ ପାରମ୍ପରିକ ପ୍ରଥା ଚଳି ଆସୁଥିଲା। ସବାରି ପାଲିଙ୍କିରେ ପୁଅ ଝିଅମାନେ ବିବାହ ହେବାକୁ ଯାଉଥିଲେ। ମୁଁ ସବାରିରେ ଯାଇଥିଲି ଆଜ୍ଞା। ହଁ, ମୁଁ ସବାରିରେ ଯାଇଥିଲି ଆଉ ପାଲିଙ୍କିରେ ଯାଇକି ବାହା ହେଇକି ଆସିଥିଲି। ସେତେବେଳେ ଏମିତି ଚାଲିକି ଯାଉଥାଉ, ଆଉ ବର୍ତ୍ତମାନ ସେ ଅବସ୍ଥା ଆସିଯିବ, ମୋର ଆନନ୍ଦ ଖୁସିର କଥା।
ବେଳେ ସବୁ ସବାରି ପାଲିଙ୍କି ଥିଲା, 20 ବର୍ଷ ହେଲା ସେ ସବୁ ଲୋପ ହେଇଗଲାଣି। ଆମେ ତ ସବୁଦିନ ଗାଡ଼ି ଚଢ଼ୁଛନ୍ତି, ଆଜି ସବାରି ପାଲିଙ୍କି ଚଢ଼ିବା। କ'ଣ କରିବା ନା, ପାଲିଙ୍କି କାନ୍ଧେଇବା ବାଲା କିଏ? ସେ ଦିଗୁଡ଼ି ଆନନ୍ଦପୁର, ଆଉ ସେଇଠି ଆମକୁ ଯାଇ ଧରା ଧରି କରି 20 ବର୍ଷ ପରେ ଆମକୁ ଆଜି ସବାରି କାନ୍ଧେଇ ଆମକୁ ଭାରି ଖୁସି ଲାଗୁଛି।
କାର ବଦଳରେ ପାଲିଙ୍କିରେ ବର ଯାଉଥିବାର ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି ସେହି ପୁରୁଣା ଦିନ ଫେରି ଆସିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।